ରାଜ୍ୟ ରାଜନୀତିରେ ଏବେ ଅନେକ ଗୁଡ଼ିଏ ଚର୍ଚ୍ଚା ସାମ୍ନାକୁ ଆସିଛି। ଭାରତୀୟ ଜନତା ପାର୍ଟି ରାଜ୍ୟରେ କେତେ ବର୍ଷ ଶାସନ କରିବ, ବିଜୁ ଜନତା ଦଳର ଭବିଷ୍ୟତ କ'ଣ ହେବ, କଂଗ୍ରେସ ପାୱାରକୁ କେବେ ଫେରିବ? ଏହି ତିନୋଟି ପ୍ରଶ୍ନ ମଧ୍ୟରେ ଗୋଟିଏ ବଡ଼ କଥା ସାମ୍ନାକୁ ଆସୁଛି, ଯାହା ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ମୋର ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। କ'ଣ ସେ ପ୍ରସଙ୍ଗ? ଆପଣ ଜାଣିଛନ୍ତି, ଭାରତୀୟ ଜନତା ପାର୍ଟି ଏକାକୀ ଓଡ଼ିଶାରେ ଶାସନକୁ ପ୍ରଥମ ଥର ପାଇଁ 2024 ନିର୍ବାଚନରେ ଆସିଛି। ଅର୍ଥାତ୍ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ସହିତ ମେଣ୍ଟ କରିକିରି ଥିଲା, ଠିକ ଅଛି, କିନ୍ତୁ ଭାରତୀୟ ଜନତା ପାର୍ଟି ଏକାକୀ ନିଜ ବଳରେ ପ୍ରଥମ ଥର ପାଇଁ 2024ରେ ସରକାରକୁ ଆସିଛି। 2024କୁ ସରକାରରେ ଆସିବା ପରେ ପ୍ରଥମ ଉପନିର୍ବାଚନ ଭାରତୀୟ ଜନତା ପାର୍ଟି ସରକାରରେ ଥିବାବେଳେ ନୂଆପଡ଼ାରେ ହେଇଛି। ଆଉ ନୂଆପଡ଼ାରେ ଭାରତୀୟ ଜନତା ପାର୍ଟି ବମ୍ପର ବିଜୟ ହାସଲ କରିଛି ଏବଂ ଏହି ଉପନିର୍ବାଚନ ଭାରତୀୟ ଜନତା ପାର୍ଟିକୁ କନଫିଡେନ୍ସ ଦେଇଛି। ତା ସହିତ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ଠାରୁ ଆରମ୍ଭ କରି ରାଜ୍ୟର ନେତା ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ଆତ୍ମବିଶ୍ୱାସ ସୃଷ୍ଟି କରିବା ସହିତ ରାଜ୍ୟ ଶାସନରେ ଦମ୍ଭ ହୋଇ ରହିବା ପାଇଁ ଅନେକ ଗୁଡ଼ିଏ ତଥ୍ୟ ତାଙ୍କ ମନକୁ ଶକ୍ତି ଯୋଗାଇଛି। ଏହି ସମୟରେ ନ୍ୟୁଜ18 ଓଡ଼ିଆ ସହିତ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏକ ସାକ୍ଷାତକାର ଦେଇଛନ୍ତି। ଏହି ସାକ୍ଷାତକାରରେ ସେ ଏକ ବଡ଼ କଥା କହିବା ପାଇଁ ଚେଷ୍ଟା କରିଛନ୍ତି। ମନମୋହନ ସାମଲ କହିଛନ୍ତି ଯେ ରାଜ୍ୟରେ ଭାରତୀୟ ଜନତା ପାର୍ଟି ବହୁ ବର୍ଷ ପର୍ଯ୍ୟନ୍ତ ଶାସନ କରିବା ପାଇଁ ଯାଉଛି। ମନମୋହନ ସାମଲ ଏକଥା ମଧ୍ୟ କହିବା ପାଇଁ ଚେଷ୍ଟା କରିଛନ୍ତି ଯେ ରାଜ୍ୟ କଂଗ୍ରେସର ଶାସନ ଦେଖିଛି, ବିଜୁ ଜନତା ଦଳର ଶାସନ ଦେଖିଛି, ଭାରତୀୟ ଜନତା ପାର୍ଟିକୁ ପାୱାରକୁ ଆଣିଛି। ଆମେ ଆଗକୁ ନିର୍ବାଚନ ଜିତିବା ପାଇଁ ଯାଉଛୁ ଏବଂ ଆଗକୁ ଏବଂ ଭବିଷ୍ୟତ ହେଉଛି ଭାରତୀୟ ଜନତା ପାର୍ଟିର। ଏକଥାରେ କେତେ ଦମ ରହିଛି, ତାକୁ ନେଇକରି ଆମେ ବିଶ୍ଳେଷଣ ବି କରିବା। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ମନମୋହନ ସାମଲ କ'ଣ କହିଛନ୍ତି ସେ କଥାକୁ ମୁଁ ଆପଣଙ୍କ ନିକଟରେ ରଖିବା ପୂର୍ବରୁ ଅନୁରୋଧ କରିବି ପିସିଆରକୁ ଭିଜୁଆଲ ଉପରେ ଦୃଷ୍ଟି ଆକର୍ଷଣ କରିବେ। ଯେଉଁ ସମୟରେ ଆପଣ ତିନିଟି ଭିଜୁଆଲ ରାଜ୍ୟ ରାଜନୀତିର ଦେଖୁଛନ୍ତି, ଗୋଟିଏ ପଟେ ମୋହନ ଏବଂ ମନମୋହନଙ୍କର ଯୋଡ଼ି, ଦ୍ୱିତୀୟଟି ହେଉଛି ନବୀନ ପଟ୍ଟନାୟକଙ୍କର ଭିଜୁଆଲ, ନବୀନ ପଟ୍ଟନାୟକ ବିରୋଧୀ ଦଳରେ ରହିବା ପରେ ଯେଉଁ ସମୀକ୍ଷା କରୁଛନ୍ତି, ଲୋକଙ୍କୁ ଭେଟୁଛନ୍ତି, ତାର ଭିଜୁଆଲ, ତୃତୀୟରେ ଭକ୍ତ ଦାସ, ଯିଏକି କଂଗ୍ରେସର ଭାଗ୍ୟ ଭବିଷ୍ୟତ ପରିବର୍ତ୍ତନ କରିବା ପାଇଁ ସବୁ ପ୍ରକାରର ଚେଷ୍ଟା କରୁଛନ୍ତି। କିନ୍ତୁ ମନମୋହନ ସାମଲ କ'ଣ କହିଛନ୍ତି ନ୍ୟୁଜ18 ଓଡ଼ିଆ? ମନମୋହନ ସାମଲ କହିଛନ୍ତି ଯେ 2029, 2034ରେ ମଧ୍ୟ ଭାରତୀୟ ଜନତା ପାର୍ଟି ହିଁ ଓଡ଼ିଶାରେ ଶାସନ କରୁଥିବ। ସେ କହିଛନ୍ତି, 2036ର ସ୍ୱପ୍ନ ଆମେ ଦେଖୁଛୁ ଏବଂ 2047ର ସ୍ୱପ୍ନ ଆମେ ଦେଖୁଛୁ। 2036 ଏବଂ 2047 ପର୍ଯ୍ୟନ୍ତ ମଧ୍ୟ ଭାରତୀୟ ଜନତା ପାର୍ଟି ରାଜ୍ୟରେ ଶାସନ କରୁଥିବ। ଏହା ପଛରେ ଆତ୍ମବିଶ୍ୱାସ କ'ଣ? ଏହା ପଛରେ କ'ଣ କାରଣ ରହିଛି? ନା କେବଳ ରାଜନୈତିକ ଟିପ୍ପଣୀ ଭଳି ସେ କଥା କହିବା ପାଇଁ ଚେଷ୍ଟା କରିଛନ୍ତି? ମୁଁ ଏ ପ୍ରଶ୍ନ ତାଙ୍କୁ ପଚାରିବା ମାତ୍ରେ ମନମୋହନ ସାମଲ କହିଲେ, ରାଜ୍ୟ କଂଗ୍ରେସର ଦୀର୍ଘ ବର୍ଷର ଶାସନ ଦେଖିଛି, ବିଜୁ ଜନତା ଦଳର ଶାସନ ଦେଖିଛି ଏବଂ ଏହି ସମୟରେ ଭାରତୀୟ ଜନତା ପାର୍ଟି ଏହି ସ୍ଥାନରେ ରହିବା ପାଇଁ ଯାଉଛି। ଭାରତୀୟ ଜନତା ପାର୍ଟିର କଥା କହୁ କହୁ ସେ କହିଲେ, କଂଗ୍ରେସ ତ ଗୁଜୁରାଟରେ ବି ଥିଲା ଏବଂ ଗୁଜୁରାଟରେ ଭାରତୀୟ ଜନତା ପାର୍ଟି ଲମ୍ବା ସମୟ ଧରି ଶାସନରେ ରହିଛି। ଏମିତି ଅନେକ ରାଜ୍ୟର ଉଦାହରଣ ଦେଇ ମୋତେ କନଭିନ୍ସ କରିବା ପାଇଁ ଚେଷ୍ଟା କରୁଥିଲେ ମନମୋହନ ସାମଲ ଯେ ଭବିଷ୍ୟତରେ ଆପଣ କେବଳ ଭାରତୀୟ ଜନତା ପାର୍ଟିକୁ ହିଁ ରାଜ୍ୟରେ ଦେଖିବେ। ୟା ପଛର ତିନି ଚାରୋଟି ଲଜିକ ରହିଛି ବୋଲି ସେ କହିବା ପାଇଁ ଚେଷ୍ଟା କରିଥିବା ବେଳେ କିଛି ରାଜନୈତିକ ବିଶେଷଜ୍ଞ ଏହାକୁ ନେଇ ଅନେକ ଗୁଡ଼ିଏ ମତ ରଖୁଛନ୍ତି। କିଛି ରାଜନୈତିକ ବିଶେଷଜ୍ଞଙ୍କ କଥା ଅନୁସାରେ ଭାରତୀୟ ଜନତା ପାର୍ଟି ଏବେ ରାଜ୍ୟର ଏବଂ ଭାରତର ଅନେକ ରାଜ୍ୟଗୁଡ଼ିକର ରିଜନାଲ ପାର୍ଟିକୁ ଦୁର୍ବଳ କରିବାରେ ଲାଗିଛି। ବିଭିନ୍ନ ରାଜ୍ୟର ରିଜନାଲ ପାର୍ଟିକୁ ଦୁର୍ବଳ କରି ଭାରତୀୟ ଜନତା ପାର୍ଟି ନିଜେ ଏକାକୀ ଶାସନ କରିବା ପାଇଁ ଚେଷ୍ଟା କରୁଛି ଏବଂ ଏହି ସମୟରେ ଆପଣ ମହାରାଷ୍ଟ୍ରର ଉଦାହରଣ ନେଇପାରିବେ, ଆପଣ ବିହାରର ଉଦାହରଣ ନେଇପାରିବେ, ଆପଣ ରାଜସ୍ଥାନର ଉଦାହରଣ ନେଇପାରିବେ, ଆପଣ ମଧ୍ୟପ୍ରଦେଶର ଉଦାହରଣ ନେଇପାରିବେ। ଭାରତୀୟ ଜନତା ପାର୍ଟିର ନୂଆ ଷ୍ଟ୍ରାଟେଜି ହେଉଛି ରିଜନାଲ ପାର୍ଟିକୁ ଦୁର୍ବଳ କରିବା ଏବଂ ନିଜର ସିଧା ଟକ୍କର କଂଗ୍ରେସ ସହିତ ରଖି ନିଜକୁ ସବଳ କରିବା। କିନ୍ତୁ ଭକ୍ତ ଦାସ ଏହାକୁ ନେଇ ଅଧିକ କନଫିଡେଣ୍ଟ ରହିଛନ୍ତି। ଭକ୍ତ ଦାସ ସିଧାସଳଖ ଭାବରେ କହିଛନ୍ତି ଯେ ଭାରତୀୟ ଜନତା ପାର୍ଟି ପ୍ରତି ଲୋକ ତ୍ରସ୍ତ ହେଇଗଲେଣି, ଲୋକ ବିରକ୍ତ ହେଇଗଲେଣି, ଭବିଷ୍ୟତ ହେଉଛି କଂଗ୍ରେସର। ଆପଣମାନେ 4 ବର୍ଷ, 5 ବର୍ଷ କିମ୍ବା 10 ବର୍ଷ ମଧ୍ୟରେ କଂଗ୍ରେସକୁ ରାଜ୍ୟରେ ଶାସନ କରୁଥିବାର ଦେଖିବେ।
କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କର ସରକାରକୁ ଲୋକମାନେ ପ୍ରତ୍ୟାଖ୍ୟାନ କରିବେ ଏବଂ ଭବିଷ୍ୟତରେ କଂଗ୍ରେସ ସରକାରକୁ ଆସିବ ବୋଲି ଭକ୍ତ ଦାସ ଦୃଢ଼ୋକ୍ତି ପ୍ରକାଶ କରିବା ସହିତ ରାହୁଲ ଗାନ୍ଧୀ ମଧ୍ୟ ସମାନ ପ୍ରକାରର ପରସେପସନ ଦେବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଏହା ମଧ୍ୟରେ କଂଗ୍ରେସ ଗୋଟିଏ କେ ରଖିଦେଇଛି। କ'ଣ ସେ କେ? କଂଗ୍ରେସ କହିଛି, ଯଦି ଭୋଟ ଚୋରି ହେବ ତାହେଲେ ଆମେ ଜିତିବୁ କେମିତି? ଭୋଟ ଚୋରିକୁ ଏକ ବଡ଼ ପ୍ରସଙ୍ଗ କରି ଭାରତ ଏବଂ ରାଜ୍ୟ ରାଜନୀତିର ପରିପ୍ରେକ୍ଷୀରେ କଂଗ୍ରେସ ଗୋଟିଏ ନୂଆ ପରସେପସନ ତିଆରି କରିବା ପାଇଁ ଚେଷ୍ଟା କରୁଛି ଯେ ଯେଉଁ ବିଜୟ ଭାରତୀୟ ଜନତା ପାର୍ଟି ପାଉଛି ତାହା ଭୋଟ ଚୋରି ପାଇଁ, ତାହା ଅସଲ ଜନମତ ନୁହେଁ। କିନ୍ତୁ ବିହାରର ନିର୍ବାଚନକୁ ନେଇ ବିଶ୍ଳେଷକମାନେ ବିଭିନ୍ନ ପ୍ରକାର ବିଶ୍ଳେଷଣ କରିବା ପାଇଁ ଚେଷ୍ଟା କରୁଛନ୍ତି। ବିହାର ନିର୍ବାଚନରେ ଏନଡିଏ ଆଶାତୀତ ବା ଆଶାଠାରୁ ଅଧିକ ସଫଳତା ପାଇଥିବାରୁ 200ରୁ ଅଧିକ ସିଟ୍ ପାଇବା ପରେ ଏବେ ରାଜନୈତିକ ବିଶେଷଜ୍ଞମାନେ ବଡ଼ ବଡ଼ ଆର୍ଟିକିଲ ଲେଖିଛନ୍ତି ଏବଂ ଏହି ଆର୍ଟିକିଲ ମାଧ୍ୟମରେ ସେମାନେ କହିବା ପାଇଁ ଚେଷ୍ଟା କରିଛନ୍ତି ଯେ ଯଦି ଭୋଟ ଚୋରି ପ୍ରସଙ୍ଗ କଥା କୁହାଯାଏ, ଏହି ଭୋଟ ଚୋରି ପ୍ରସଙ୍ଗ ଲୋକମାନଙ୍କ ପାଖକୁ ପହଞ୍ଚି ପାରୁଛି ତ, ଏବଂ ଯଦି ଗଣତନ୍ତ୍ର ନିର୍ବାଚନରେ ସବୁ ଠିକ୍ ରହିଛି ତାହେଲେ ଭୋଟ ଚୋରି ପ୍ରସଙ୍ଗକୁ ଲୋକମାନେ ପ୍ରତ୍ୟାଖ୍ୟାନ କରିଛନ୍ତି ବୋଲି ବିହାର ପ୍ରସଙ୍ଗରେ ଅନେକ ରାଜନୈତିକ ବିଶେଷଜ୍ଞ କହିବା ପାଇଁ ଚେଷ୍ଟା କରିଛନ୍ତି। ଗୋଟିଏ ପଟେ ନୂଆପଡ଼ା ଉପନିର୍ବାଚନ ଯେତେବେଳେ ସରିଛି, ଭାରତୀୟ ଜନତା ପାର୍ଟି ଗୋଟିଏ ପରସେପସନ ଲୋକମାନଙ୍କୁ ଦେବା ପାଇଁ ଚେଷ୍ଟା କରୁଛି ଯେ ନବୀନ ପଟ୍ଟନାୟକଙ୍କୁ ଆପଣ ଏତେ ବର୍ଷ ଧରି ମୁଖ୍ୟମନ୍ତ୍ରୀ ହିସାବରେ ଦେଖିଲେ ଏବଂ ନବୀନ ପଟ୍ଟନାୟକ ଗୋଟେ ଜାଗାକୁ 2-3 ଥର ଯିବା ପରେ ବି ନିର୍ବାଚନ ନ ଜିତିବା ଅର୍ଥାତ୍ ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କର କ୍ରେଜ୍ କମୁଛି। ବିଜୁ ଜନତା ଦଳରେ ନମ୍ବର 2 କେହି ନଥିବାରୁ ଭାରତୀୟ ଜନତା ପାର୍ଟି କହୁଛି ଯେ ନବୀନ ଯୁଗ ଶେଷ ହେଲା ଏବଂ ଆମ ଯୁଗ ଆରମ୍ଭ ହେଲା। ଅନ୍ୟପଟେ ଭାରତୀୟ ଜନତା ପାର୍ଟି ଆଉ ଗୋଟିଏ ପରସେପସନ ଲୋକମାନଙ୍କ ପାଖକୁ ପହଞ୍ଚାଉଛି ଯେ କଂଗ୍ରେସ ସେଇ 30ରୁ 40 ବର୍ଷ ମଧ୍ୟରେ ଯଦି ଆମେ ଦେଖିବା ରାଜ୍ୟରେ ସେମିତି ଆଶାତୀତ ସଫଳତା ପାଇପାରିନଥିଲା। ତେବେ ଏହି ସମୟରେ କଂଗ୍ରେସ ଯଦି ନୂଆ ଅଲ୍ଟରନେଟିଭ ନ ଆଣେ ତାହେଲେ ଭାରତୀୟ ଜନତା ପାର୍ଟିକୁ ହରାଇବା କଷ୍ଟକର ହେଇପାରେ। ଏହି ସମୟରେ କୁହାଯାଉଛି ଯେ ଦୁଇ ପ୍ରକାରର ରାଜନୀତି ରାଜ୍ୟରେ ଦେଖିବା ପାଇଁ ମିଳିବ। ଯଦି ବିଜୁ ଜନତା ଦଳ କଂଗ୍ରେସରେ ମିଶି ଗୋଟିଏ ମେଣ୍ଟ ତିଆରି କରିବେ ଏବଂ ଭାରତୀୟ ଜନତା ପାର୍ଟିକୁ ଚେକ୍ ଦେବା ପାଇଁ ଚେଷ୍ଟା କରିବେ, ତାହେଲେ ଭାରତୀୟ ଜନତା ପାର୍ଟି ପାଇଁ ଟିକେ ସମସ୍ୟା ହେଇପାରେ। କିନ୍ତୁ ଆଉ କିଛି ରାଜନୈତିକ ବିଶେଷଜ୍ଞ କହୁଛନ୍ତି ଯେ ବିଜୁ ଜନତା ଦଳକୁ ଏମିତି ସେଟ୍ କରାଯାଇଛି ଯେ ସେ ଭାରତୀୟ ଜନତା ପାର୍ଟି ସହିତ ରହିବ ଏବଂ ନବୀନ ଥିବା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ସହିତ କୌଣସି ପ୍ରକାର ଧୋକେବାଜି କରିବ ନାହିଁ, କରିପାରିବେ ନାହିଁ। ଏ ପ୍ରକାରର ପ୍ରସଙ୍ଗକୁ ନେଇ ଯେତେବେଳେ ଆଲୋଚନା କରାଯାଉଛି, ସେହି ସମୟରେ ମନମୋହନ ସାମଲଙ୍କର କଥା ଭିତରେ ଅନେକ ଗୁଡ଼ିଏ କଥା ଯେ ଲୁଚି ରହିଛି ଏହା ତାହା ସ୍ପଷ୍ଟ ହେଇଯାଉଛି। ତେବେ ରାଜ୍ୟରେ ଯେଉଁମାନେ ଏହି ପ୍ରସଙ୍ଗକୁ ଦେଖୁଛନ୍ତି, ନ୍ୟୁଜ18 ଓଡ଼ିଆର ସୋସିଆଲ ମିଡିଆ ପେଜରେ ଆପଣଙ୍କର ମତ ରଖିପାରିବେ ଯେ ଓଡ଼ିଶାରେ ଆପଣ କ'ଣ ଭାବନ୍ତି ଯେ ବିଜେପି କେତେ ବର୍ଷ ଶାସନ କରିବା କଥା ଏବଂ କାହିଁକି, ତାକୁ ନେଇ ଆପଣଙ୍କର ମତାମତ ଆପଣ ରଖିପାରିବେ। ଦର୍ଶକ ବନ୍ଧୁ, ଦ୍ୱିତୀୟ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଦ୍ୱିତୀୟ ପ୍ରସଙ୍ଗ ହେଉଛି ସାରା ରାଜ୍ୟର ଏବଂ ଯେଉଁମାନେ ଓଡ଼ିଆ ବୁଝିପାରୁଛନ୍ତି ସେଇମାନଙ୍କ ପାଇଁ ନା, କିନ୍ତୁ ହିନ୍ଦୀରେ ରହିଛି। ଆପଣଙ୍କୁ ଲାଗୁଥିବ ଯେ ଓଡ଼ିଆରେ ହିନ୍ଦୀର ନାଁ କାହିଁକି ଦିଆଯାଉଛି। ଆମେମାନେ ଏଇ ଶବ୍ଦକୁ ଟିକେ ଅଧିକ ରିଲେଟ୍ କରୁ, କାରଣ ଛୁଆବେଳୁ ହିନ୍ଦୀରେ ଗୋଟିଏ ଡାଇଲଗ ମରାଯାଏ ଯେ ମର୍ଦ କୋ ଦର୍ଦ ନାହିଁ ହୋତା। ଆପଣ ଯଦି ପୁରୁଷ ଆପଣ କାନ୍ଦିବେ ନାହିଁ, ଆପଣ ଯଦି ପୁରୁଷ ଆପଣ ଦୁଃଖ କରିବେ ନାହିଁ, ଆପଣ ଯଦି ପୁରୁଷ ଆପଣ ଅଧିକ ହସିବେ ନାହିଁ, ଆପଣଙ୍କୁ ନହେଲେ ଝିଅ କୁହାଯିବ। ଆପଣ ଯଦି ପୁରୁଷ ତାହେଲେ ଆପଣଙ୍କ ମୁହଁକୁ ଆପଣ ଏମିତି ରଖିବେ ଯେମିତି ଲାଗୁଥିବ ଯେ ଇଏ ତ ମର୍ଦ ହେ, ଇଏ ତ ପୁରୁଷ। ଆଜି ଅନ୍ତର୍ଜାତୀୟ ପୁରୁଷ ଦିବସରେ ପୁରୁଷଙ୍କ ସମ୍ପର୍କିତ ଏମିତି କିଛି